ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ସରସ୍ୱତୀ ମନ୍ଦିରରେ ବାର୍ଷିକ ଉତ୍ସବରେ ଯୋଗଦେଲେ ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ, ତରସିଂ ପୋଲିସ ଥାନା ଅଧିକାରୀ ଶ୍ରୀମତୀ ରେବତୀ ଶବର, ସରପଞ୍ଚ ପ୍ରତିନିଧି ଲୁଲା ଦଳବେହେରା, ପ୍ରଭାତ ଚନ୍ଦ୍ର ଦଳବେହେରା, ଚନ୍ଦନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଶିକ୍ଷା ସୁବ୍ୟବସ୍ଥା ଲାଗି ସରକାର ସଂକଳ୍ପବଦ୍ଧ ବୋଲି ସମସ୍ତଙ୍କ ଧ୍ୟାନ ରହିବା ଉଚିତ। ବିଶେଷ କରି କମ୍ ବୟସରୁ ହିଁ ଏଥିପ୍ରତି ପରିବାରବର୍ଗ ନଜର ଦେଲେ ଶିକ୍ଷାର ଉନ୍ନତି ଘଟିବ ବୋଲି ପୋଲିସ ଅଧିକାରୀ ରେବତୀ ମ୍ୟାଡ଼ାମ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଭାତ ରଞ୍ଜନ ଦଳବେହେରା, ପ୍ରକାଶ ଚନ୍ଦ୍ର ନାୟକ, ପ୍ରଭା ଗୁରୁଜୀ ନିର୍ମଳ ଚନ୍ଦ୍ର ନାୟକ, ଶ୍ୟାମରଞ୍ଜନ ପଟ୍ଟନାୟକ ଓ ସଭାପତି ଭିକାରୀ ସେଠୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କୋକଲବାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।